ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆପଣଙ୍କର ଜବ୍ ଅପଡ଼େଟ୍ ରହିଛି ONGC ତରଫରୁ, ଯାହାକି Oil and Natural Gas Corporation Limited ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ପାଖାପାଖି 4000 ପୋଷ୍ଟ ବାହାରିଛି ଏବଂ ଇଷ୍ଟର୍ଣ୍ଣ ରିଜନ୍ ପାଇଁ ଅଛି, ଯାହାକି ଆମର ଓଡ଼ିଶା ପାଇଁ ରହିଛି ଏବଂ କାଲକାଟା ପାଇଁ ରହିଛି। ସୋ ଏଥିରେ କିଏ କିଏ ଆପ୍ଲାଏ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି, ଡିପ୍ଲୋମା, ITI ପିଲା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମାର୍କ ହିସାବରେ ଏଇଟା ସିଲେକ୍ସନ୍ କରାଯିବ। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଏଥିରେ ଆପ୍ଲାଏ କରିପାରିବେ, କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ ବ୍ରାଞ୍ଚ ଏଲିଜିବଲ୍ ରହିବେ। ସୋ ନମସ୍କାର, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। So let's begin. Friends, ଦେଖନ୍ତୁ, Oil and Natural Gas Corporation Limited, ଯାହାକି ଡେଟ୍ ଅଫ୍ ନୋଟିଫିକେସନ୍ ରହୁଛି 14 ମାର୍ଚ୍ଚ ରହୁଛି ଏବଂ ଲାଷ୍ଟ ଡେଟ୍ ରିସିଭ୍ଡ ଆପ୍ଲିକେସନ୍ ରହୁଛି 28 ମାର୍ଚ୍ଚ। ବହୁତ କମ୍ ସମୟ ଦିଆହେଇଛି, ଏଥିମଧ୍ୟରେ ଆପଣଙ୍କୁ ପକାଇବାକୁ ପଡ଼ିବ। ଦେଖନ୍ତୁ, ଏଥିରେ କ'ଣ କ'ଣ ପୋଷ୍ଟ ରହିଛି, ସବୁ ସବୁଆଡ଼େ ରହିଛି ଏବଂ ଦେଖନ୍ତୁ, ୱାର୍କ ସେଣ୍ଟର ରହିଛି ଡେରାଡୁନ, OVL Delhi, Jodhpur, Mumbai, Goa, Hazira, Uran, Cambay, Vadodara, ଦେନ୍ ଅଙ୍କଲେଶ୍ୱର, ଦେନ୍ ଅହମ୍ମଦାବାଦ, ଦେନ୍ ରହୁଛି ମେହସାନା, ଦେନ୍ ରହୁଛି ଜୋରହାଟ, ଯାହାକି ଇଷ୍ଟର୍ଣ୍ଣ ରିଜିଅନ୍ ଆମ ଓଡ଼ିଶା ଏବଂ କାଲକାଟା ପାଇଁ ରହୁଛି। ଦେଖନ୍ତୁ, ଏଥିରେ ରହିଛି ଜୋରହାଟ ରହିଛି। ଏଥିରେ ଜୋରହାଟ ପାଇଁ 10 ପ୍ରକାର ପଦବୀ ବାହାରିଛି: Accountant, assistant HR, electrician, fitter, instrument mechanic, laboratory assistant, mechanic, mechanic diesel, surveyor, welder, totally 95 ରହିଛି କେବଳ ଜୋରହାଟ ପାଇଁ। ଏବଂ ସିଲଚର ପାଇଁ ଦେଖନ୍ତୁ, ଟୋଟାଲି 11 ପ୍ରକାର ପଦବୀ ରହିଛି ସିଲଚର ପାଇଁ ରହିଛି ଏବଂ ଇଏ ବି ମଧ୍ୟ ରହୁଛି ଇଷ୍ଟର୍ଣ୍ଣ ରିଜିଅନ୍ ପାଇଁ। ଦେନ୍ ନାଜିରା ଆଣ୍ଡ ଶିବାସନଗର ପାଇଁ, ଶିବସାଗର ପାଇଁ ରହିଛି ଟୋଟାଲି 20 ପ୍ରକାର ପଦବୀ ରହୁଛି ଏବଂ ଏଥିରେ ରହୁଛି ଟୋଟାଲି ସବ୍ ଟୋଟାଲ 625ଟା ପଦବୀ ରହୁଛି କେବଳ ନାଜିରା ଓ ଶିବସାଗର ପାଇଁ। ଟୋଟାଲି ଇଷ୍ଟର୍ଣ୍ଣ ସେକ୍ଟର ପାଇଁ ଆପଣଙ୍କର ରହିଯିବ 769 ପୋଷ୍ଟ ରହୁଛି ଏବଂ ଏଥିରେ ବହୁତ ଭଲ ଜବ୍ ରହିବ। ଯେଉଁମାନେ କି ITI ଏବଂ କରିଛନ୍ତି ଡିପ୍ଲୋମା ଏବଂ BA, BSc ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁମାନେ ବିକମ୍ କରିଛନ୍ତି ସେ କିମ୍ବା ଅନ୍ୟ କିଛି କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଚାଲନ୍ତୁ ଦେଖିବା କ'ଣ କେଉଁ କିଏ କେଉଁଥିରେ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ମ୍ୟାକ୍ସିମମ୍ ରଖାହେଇଛି 18ରୁ 24 ବର୍ଷ। ତାପରେ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ ଏବଂ ଆମର ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ସୋ ଦେଖନ୍ତୁ, କ'ଣ କ'ଣ କିଏ ଆପ୍ଲାଏ କରିବ। ଆକାଉଣ୍ଟାଣ୍ଟରେ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି ଇନ୍ କମର୍ସ, ସରି, ଯେଉଁମାନେ ବିକମ୍ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। Assistant human resource, bachelor degree, ସେମାନେ ମଧ୍ୟ BA, BBA ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସେକ୍ରେଟେରିଆଲ ଆସିଷ୍ଟାଣ୍ଟ, ITI ଯେଉଁମାନେ ସବୁ କରିଛନ୍ତି, ସେମାନେ ଯେଉଁମାନଙ୍କର ରେଗୁଲାର ଅଛି ଏବଂ ଏମାନେ ରିଲେଭାଣ୍ଟ ଟପିକ୍ରେ ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ BSc ଯେଉଁମାନେ କରିଛନ୍ତି, ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିକାଲରେ ଯେଉଁମାନେ BSc କରିଛନ୍ତି, PCM କିମ୍ବା PCB, ଯାହାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯେଉଁମାନେ ରଖିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ITI ପିଲା ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ ଲ୍ୟାବ୍ ଆସିଷ୍ଟାଣ୍ଟ ଅଛନ୍ତି କେମିକାଲ ପ୍ଲାଣ୍ଟରେ। ଏବଂ ଡିପ୍ଲୋମା ପାଇଁ ରହିଛି civil, computer science, electrical, electronics, mechanic, ଏମାନେ ସବୁ ଡିପ୍ଲୋମା ଯେଉଁମାନେ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କ ଏଇଟାକୁ ରହିବ ସିଲେକ୍ସନ୍ ମୋଡ଼୍ ରହିବ ଆପଣଙ୍କର ମାର୍କ ଅପସନ୍ ମାର୍କ ବେସିସ୍ରେ ଏବଂ ଆପଣଙ୍କ ଏଥିରେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କୁ କନସିଡ଼ର କରାଯିବ। ସୋ ଇଏ ରହୁଛି ଆପଣଙ୍କର job update. So all the best, thank you. ଯଦି ଆପଣ ଏଇଟାକୁ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ବନେଇଦେବି, ଯାହାକି ଆପଣ କେମିତି ଆପ୍ଲାଏ କରିପାରିବେ।